ମୋତେ ଏବେ ପର୍ଯ୍ୟନ୍ତ ବି ଫିଲ୍ ହେଉନି ଯେ ସେ ନାହିଁ ବୋଲି, କାହିଁକିନା ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ। ଆର୍ଟିଷ୍ଟ ପରେ ହେଲୁ, ସକ୍ସେସ୍ ପରେ ହେଲୁ, ଲୋକ ଆମକୁ ପରେ ଚିହ୍ନିଲେ, କିନ୍ତୁ ତା ପୂର୍ବରୁ ଆମେମାନେ ବହୁତ ଭଲ ସାଙ୍ଗ। ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲୁ, ଆମକୁ ଲୋକ ଚିହ୍ନି ନଥିଲେ, ଆମେ ଏତେ ପପୁଲାରିଟି ଆମମାନଙ୍କର ନଥିଲା, ସେବେଠୁ ଆମେମାନେ ସାଙ୍ଗ। ତ ବହୁତ ସାରା ମେମୋରି, ମାନେ ମୁଁ ଏ କଥା ଶୁଣିଲା ପରଠୁ କଣ୍ଟିନ୍ୟୁ ମୋ ମାଇଣ୍ଡରେ ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି, ଏଠି ଏଇଆ ହେଇଥିଲା, ସେଠି ସେୟା ହେଇଥିଲା, ଏଠି ଏଇଆ କରୁଥିଲୁ, ସେଠି ସେୟା କରୁଥିଲୁ। ମୋ ଗ୍ୟାଲେରୀରେ ଭରା ଭରା ଫଟୋ ତାର ମୋର। ତ ମୁଁ ଏବେ ପର୍ଯ୍ୟନ୍ତ ବି ଏ କଥାଟାକୁ ବିଲିଭ୍ କରିବି। ମୁଁ ଯେତେ ଥର ବି ତା ମୁହଁକୁ ଯାଉଛି ଦେଖିବା ପାଇଁ, ମୋତେ ବାରମ୍ବାର ଲାଗୁଛି ଗୋଟେ କ'ଣ କହିଦେବ କି କ'ଣ ଗୋଟେ ରିଆକ୍ସନ୍ ଦେଉଛି, ଏମିତି ହିଁ ଲାଗୁଛି, because ମୁଁ ତାକୁ ସେତେ କ୍ଲୋଜଲି, ଆମେ ଏତେ ଭଲ ଭଲ ମୁମେଣ୍ଟ ସେୟାର କରୁଛୁ। ସିଏ ବହୁତ ହି ଷ୍ଟ୍ରଙ୍ଗ। ଯେଉଁ କୁହନ୍ତି ନା, ଖରାପ ସମୟ ଆସିଲେ ଜଣେ ଜଣଙ୍କ ପାଇଁ ଠିଆ ହେବା କଥା, ସିଏ ତା ନିଜ ପାଇଁ ଠିଆ ହେଇଛି। ରେଦର ସେ ସମୟରେ ତା ଚାରିପାଖ ଲୋକ ଭାଙ୍ଗି ନ ପଡ଼ନ୍ତୁ ବୋଲି ସେ ତାଙ୍କ ପାଇଁ ବି ଠିଆ ହେଇଛି। ତାକୁ ତା ଲାଇଫ୍ରେ କେବେ ବି ସପୋର୍ଟ ଦରକାର ନଥିଲା। ସେ ଏତେ ଷ୍ଟ୍ରଙ୍ଗ, ସମସ୍ତେ ଆମେମାନେ ଶିଖିଛୁ ତାଠୁ, ଆଜିରେ ବଞ୍ଚ, କାଲି କଥା ଭାବନି। ସେ ସବୁବେଳେ ଏଇ କଥା କୁହେ। ଆମେ ବି ତାର ମୋର ବହୁତ ଥର ଡିସ୍କସନ୍ କରୁଛୁ। ଯେତେବେଳେ କ୍ୟାନ୍ସର ତାର ଡିଟେକ୍ଟ ନ ହେଇଥିଲା, ସେତେବେଳେ ଆମେ ବହୁତ ଥର କଥା ହେଇଛୁ ଯେ ଆମେ କମ୍ପ୍ଲିଟଲି ଆଜିରେ ହିଁ ବଞ୍ଚିବା, କାଲି କିଏ ଦେଖିନାହାନ୍ତି। ଆଣ୍ଡ ତା ସହିତ ଏମିତି ଗୋଟେ ଇନସିଡେଣ୍ଟ ହେଲା, ତାପରେ ବି କେବେ ଆମେ ତା ପାଖରେ ସେ ଅଫସୋସଟା ଦେଖିନୁ, ହଁ ଗୋଟେ ଏମିତି ହେଇଗଲା, ଆଗକୁ କ'ଣ ହେବ। ସିଏ ଆମମାନଙ୍କୁ ସବୁବେଳେ ମାନେ ଷ୍ଟ୍ରେନ୍ଥ ଦେଇଛି, ଆଉ ଯାହା ହେବ ହେବ, ଦେଖାଯିବ। କାହା ଜାଗା କେହି ନେଇପାରିବେନି। ଆଣ୍ଡ ରାଜେଶ୍ୱରୀର କଥା ତ ମାନେ ବହୁତ ହି ଅଲଗା। ଫ୍ୟାନ୍ସମାନଙ୍କୁ କଷ୍ଟ ହେବ, କିନ୍ତୁ ମୁଁ କହିବି ସେ ବହୁତ ଜିନିଷ ଆମମାନଙ୍କୁ ଶିଖେଇଛି। ତାଙ୍କ ଫ୍ୟାନ୍ସ ମାନେ ତାଙ୍କଠୁ ବହୁତ କଥା ଶିଖିପାରିବେ। ସବୁ ସିଚୁଏସନ୍ରେ ବି ସେମ୍ ବିହେଭ୍ କରିବା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ତାଠୁ ଶିଖିବାକୁ ମିଳେ। ଆଉ ସେ ଏତେ ଭଲ ଭଲ କାମ କରିକି ଯାଇଛି, ସେ କାମ ମାଧ୍ୟମରେ ତାଙ୍କ ଫ୍ୟାନ୍ସମାନଙ୍କ ପାଖରେ ସେ ସବୁବେଳେ ରହିବେ। ଆମମାନେ ସାଙ୍ଗ ହେଉଛୁ 15 ବର୍ଷ ପାଖାପାଖି ହେଇଯିବ। ନୂଆ ନୂଆ ଯେତେବେଳେ ଆମମାନେ ଦୁଇ ଜଣ ଯାକ ଆଙ୍କରିଂ କରୁଥିଲୁ, ଆକ୍ଟିଂ କରିବା ଆରମ୍ଭ କରିନଥିଲୁ, ସେବେଠୁ ସାଙ୍ଗ। ଗୋଟେ ଜଣ ଜଣଙ୍କ ସହିତ ବଣ୍ଡିଙ୍ଗ ହେଇଯାଏ, ସେମିତି ତା ସହିତ ହେଇଗଲା ଗୋଟେ ଫ୍ରେଣ୍ଡସିପ୍। ମଝିରେ ମଝିରେ ଟାଇମ୍ ଆସିଛି, ଆମେ ବର୍ଷେ ଦେଢ଼ ବର୍ଷ ଦେଖା ହେଇନୁ, କିଏ କାହା କାମରେ ବ୍ୟସ୍ତ ଅଛୁ, ଫୋନ୍ରେ କଣ୍ଟାକ୍ଟରେ ଥାଉ, କିନ୍ତୁ ଯେତେବେଳେ ଯାହାକୁ ଯେତେବେଳେ ଜରୁରତ ପଡ଼ିଛି, ସବୁବେଳେ ସମସ୍ତଙ୍କ ପାଖରେ ସିଏ ଠିଆ ହେଇଛି। ଆଣ୍ଡ ଆମର ଗୋଟେ 5-7 ଜଣର ଗ୍ରୁପ୍ ଅଛି, ଆଉ ସେ ଗ୍ରୁପ୍ଟା କହିଲି ଯେମିତି ଯେ ସବୁବେଳେ ଆମେ ଦେଖା ନ ହେଇପାରୁ, କିନ୍ତୁ ସମସ୍ତେ ସମସ୍ତଙ୍କୁ ମେଣ୍ଟାଲି ବହୁତ ସପୋର୍ଟ କରି ଆସିଛୁ। ଆଉ ସେ ଗ୍ରୁପ୍ରୁ ଆଜି ଫାଷ୍ଟ ସିଏ ହିଁ ଆମକୁ ଛାଡ଼ିକି ଚାଲିଗଲା। ଗ୍ରୁପ୍ରୁ ଗୋଟେ ଅଙ୍ଗ ଚାଲିଗଲା ଭଳିଆ ଲାଗୁଛି। ବହୁତ ସାରା ସ୍ମୃତି, ମୁଁ କହିଲି ନା, ତା ବିଷୟରେ ଯଦି କହିବି ହୁଏତ ସରିବନି। ବହୁତ ସାରା ସବୁ କଥା ତାର ମୋର, ମାନେ ଏତେ ଏତେ ସାରା କଥା ଅଛି ତାର ମୋର, ମାନେ ଏବେ ବି ମୁଁ ଭାବିଲା ବେଳକୁ ମୋ ମୁଣ୍ଡରେ ପାଞ୍ଚଟା ସାତଟା କଥା ଚାଲିଛି। ବହୁତ ଭଲ ଟାଇମ୍ ମୁଁ ତା ସହିତ କଟେଇଛି, ଆଣ୍ଡ ସବୁବେଳେ ମେମୋରିରେ ସେ ମୋର ରହିବ। ଆଉ।